ଆଜିକାଲି ଆମେ ଟିଭି ଦେଖୁଛେ ନା, ଆଉ ଶାଶୁ କେମିତି ବୋହୂ ସାଙ୍ଗରେ କଳି କରୁଛି, ବୋହୂ କେମିତି ଫାନ୍ଦ ପକେଇ ଶାଶୁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି କଳି, ବାପ କେମିତି ପୁଅକୁ ସମ୍ପତ୍ତିରୁ ବେଦଖଲ କରିବ ବୋଲି ଚେଷ୍ଟା କରୁଛି, ପୁଅ କେମିତି ବାପକୁ ମାରି ସବୁ ସମ୍ପତ୍ତି ନେବା ପାଇଁ ଚେଷ୍ଟା କରୁଛି। ତେଣୁ ମହାପୁରୁଷ କହିଲେ ବିଂଶ ବେନି, ବେନି ବୋଇଲେ 2, ତାହେଲେ 20 ଯୁକ୍ତ 2 22। ବିଂଶ ବେନି ଠାରୁ ଏ ଲୀଳା ପ୍ରକାଶ ହବ। ତାହେଲେ ତ ମହାପୁରୁଷ ବିଂଶ ବେନି ବଦଳରେ ଦ୍ୱାବିଂଶ ବୋଲି ସିଧା ଲେଖିଥାନ୍ତେ। ବିଂଶ ବେନି କାହିଁ କହିଲେ? ବିଂଶ ବେନି ବୋଇଲେ 20ରେ 20 ମିଶା ନହେଲେ 40, 40 ବି ହେଇପାରେ। ନାଇଁ ତ ନାଇଁ, କେହି କେହି କହିଲେ ବିଂଶ ବେନି ବୋଲେ 20 20, 2020। କିନ୍ତୁ ମନରେ ପ୍ରଶ୍ନ, ସାଲ, ଅଙ୍କ, ଶକାବ୍ଦ ଆଉ ବର୍ତ୍ତମାନ ଯେଉଁ ଖ୍ରୀଷ୍ଟାବ୍ଦ, ଏ ସମ୍ପର୍କରେ ମହାପୁରୁଷ କିଛି ସୂଚନା ଦେଇନାହାନ୍ତି ସ୍ପଷ୍ଟ ଭାବରେ। ଆଉ ଗୋଟିଏ ଅଧ୍ୟାୟରେ ଆମେ ଚର୍ଚ୍ଚା କରିବା ଗଜପତି ମହାରାଜଙ୍କର ଅଙ୍କକୁ ନେଇ ମହାପୁରୁଷ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ବୁଝିପାରିବା। କିନ୍ତୁ ଯଦି ପୂର୍ବ ପର ସମ୍ବନ୍ଧ ଅନୁଯାୟୀ ବୁଝିବାକୁ ଚେଷ୍ଟା କରାଯାଏ, ବିଂଶ ବେନି ବୋଇଲେ 20 20, 2020 ମସିହା ସମୟ ପାଖାପାଖିର କଥା ବୁଝିବାକୁ ପଡ଼ିବ। ଏତିକି ବେଳ ଠାରୁ ପ୍ରାୟତଃ କନ୍ଦଳ ଆରମ୍ଭ ହେବ। ଆପଣ ଲକ୍ଷ୍ୟ କରି ଦେଖୁନାହାନ୍ତି, 20 ବର୍ଷ ତଳେ 2000 ମସିହା, 2000 ମସିହାର 10 ବର୍ଷକୁ ପଳାନ୍ତୁ, 1990 ମସିହା, ସେତେବେଳେ ଆମେ କେତେ ସ୍ଥିର ଥିଲେ। ସେ ସମୟରେ ଭାଇଚାରା କେମିତି ଥିଲା, ସେ ସମୟରେ ଆମମାନଙ୍କ ଭିତରେ ଭାବନା କେମିତି ଥିଲା, ପଡ଼ାପଡ଼ୋଶୀ କେମିତି ଚଳୁଥିଲେ, ପରସ୍ପର ପରସ୍ପର ପାଇଁ ସମର୍ପିତ ଥିଲେ। ଟିକିଏ କ'ଣ ସୁବିଧା ଅସୁବିଧା ହେଲେ ଜଣଙ୍କ ସୁଖ ଦୁଃଖରେ ଆଉ ଜଣେ ଠିଆ ହେଉଥିଲା। ପାଣିପାଗ କେମିତି ଥିଲା? 35 ଡିଗ୍ରୀ 33 ଡିଗ୍ରୀ ତାପମାତ୍ରାରେ ଆମେ କହୁଥିଲୁ ଓ ଏତେ ତାପ। ଆଜିକାଲି 47, 48, 49, 50 ଡେଇଁଲାଣି। ବାୟୁମଣ୍ଡଳ ଦୂଷିତ, ନଦୀ ନାଳ ଦୂଷିତ, ନଦୀରେ ଆଉ ଜଳ ନାହିଁ, ଚାରିଆଡ଼େ ବନ୍ଧ ହେଇଗଲା। ପ୍ରାର୍ଥନା କରାଯାଉଥିଲା ନଦ୍ୟାହା ସୁନାବ୍ୟାହା ଭବନ୍ତୁ, ଅର୍ଥାତ୍ ନଦୀ ଗୁଡ଼ିକ ତାଙ୍କ ପେଟରେ, ତାଙ୍କ ଗର୍ଭରେ ଏତେ ପାଣି ରଖନ୍ତୁ ଯେ ସବୁବେଳେ ସେଥିରେ ଡଙ୍ଗା ଚାଲୁ, ଚାଲିପାରିବ। ଆଉ ନଦୀରେ ଜଳ ଅଛି? ଯିଏ ଯୋଉଠି ପାଇଲା ବନ୍ଧ ପକେଇକିରି ମହାନଦୀ ପରି ନଦୀକି ଶୁଖେଇ ସାରିଲେଣି, ବହୁ ନଦୀ ଶୁଖିଗଲାଣି। ସମୁଦ୍ରରେ କିନ୍ତୁ ଜଳପତନ ବଢ଼ୁଛି, ବିଷାକ୍ତ ବିବିଧ ଦ୍ରବ୍ୟ ସମୁଦ୍ର ଭିତରେ ପ୍ରବେଶ କରୁଛି। ମଣିଷ ଚରିତ୍ର ବଦଳୁଛି, ପଡ଼ୋଶୀ ପଡ଼ୋଶୀକି ଚିହ୍ନୁ ନାହିଁ, ପଡ଼ୋଶୀଟାଏ ମରିକି ପଡ଼ୁଛି, 15 ଦିନ ପରେ ଗନ୍ଧେଇଲେ ଏତେ କାହିଁ ଆମ ଏରିଆରେ ଗନ୍ଧ ହେଉଛି, ତାପରେ ଖୋଜ ଲୋଡ଼ କଲେ ଜଣାପଡ଼ୁଛି ସେ ମରିଗଲାଣି। କେହି କାହାକୁ ଚିହ୍ନନ୍ତି ନାହିଁ, କେହି କାହାକୁ ଜାଣନ୍ତି ନାହିଁ। ସାମାଜିକ ପ୍ରାଣୀ ମଣିଷ, ସମାଜ ବ୍ୟବସ୍ଥା ବୋଇଲେ କିଛି ନାହିଁ। ସେଥିପାଇଁ କହୁଛନ୍ତି ଜନ ଖଳରେ ପ୍ରଚାର, ଖଳଭାବ ଜନମାନଙ୍କ ଭିତରେ ବଢ଼ିଯିବ। ସତେ ଯେମିତି ଖଳଭାବକୁ କେହି ଜଣେ ପ୍ରଚାର କରିଛି, ଲୋକ ଆଦରରେ ସେ ଖଳଭାବକୁ ଗ୍ରହଣ କରିନେଇଥିବେ। ଆଉ କ'ଣ ହବ? ଭକତ ମାନଙ୍କ ଖେଳ ପ୍ରକାଶିବ ବେଳ କାଳ ଜାଣି କରି, କଳକି ସ୍ୱରୂପ ହେଲେ ଦାଶରଥି ଜନେ ନ ପାରନ୍ତି ବାରି।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ବୋଲେ ପଞ୍ଚସଖା ମହାପୁରୁଷ କି ଭଗବାନ ସ୍ୱୟଂ କଳକି ଅବତାର ହେବେ, କିନ୍ତୁ ଗୁପ୍ତରେ ହେବେ।
ଜୟ।
ନିର୍ଦ୍ଦିଷ୍ଟ ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଜନେ ନ ପାରନ୍ତି ବାରି। କିନ୍ତୁ ଆମର ତ ବିଭିନ୍ନ ପ୍ରକାରର ମିଥ୍ୟା ପ୍ରଳାପ ଆଳାପ ଚାଲିଛି। ଅମୁକ ଜାଗାରେ କଳକି ଜନ୍ମ ହେଇଗଲେ, ଅମୁକ ଜାଗାରେ ଖଣ୍ଡା ଧରି ବାହାରିବେ, ସମୁକ ଜାଗାରେ ଖଣ୍ଡା ପଜା ହେଲାଣି, ପାତିଆ ହେଇଗଲାଣି, ତା ଦେହରେ ଧାର ହେଇଗଲାଣି। ନାଇଁ।